ଦ୍ରୁତ ଗତିରେ ଗାଡ଼ି ଚଳାଉଥିଲେ ସାବଧାନ, କାହିଁକିନା ରାଜଧାନୀର ଛକ ଛକରେ ଜଗିଛି ଅତ୍ୟାଧୁନିକ ଡିଭାଇସ୍। ଟ୍ରାଫିକ୍ ଛକରେ ଖଞ୍ଜାଯାଇଛି ଅଟୋମେଟିକ୍ ନମ୍ବର ପ୍ଲେଟ୍ ରିକଗ୍ନିସନ୍ ଏବଂ ଟ୍ରାଫିକ୍ ଭାୟୋଲେସନ୍ ଡିଟେକ୍ସନ୍ ସିଷ୍ଟମ, ଯାହା ଆପଣଙ୍କ ଗାଡ଼ିର ବେଗକୁ ମାପିବ। ବେଗ ଘଣ୍ଟା ପ୍ରତି 50 କିମିରୁ ଅଧିକ ହେଲେ ସିଧା ସମ୍ପୃକ୍ତ ଗାଡ଼ି ଚାଳକଙ୍କ ମୋବାଇଲକୁ ଏସ୍ଏମ୍ଏସ୍ ଯୋଗେ ପଠାଯିବ ଚାଲାଣ। ଜରିମାନା ବାବଦରେ ଗଣିବାକୁ ପଡ଼ିବ 7000 ଟଙ୍କା। ଗାଡ଼ି ଚାଳକ ଡ୍ରାଇଭିଂ ଲାଇସେନ୍ସ ଦେଖାଇଲେ ଜରିମାନା ରାଶି 2000 ଟଙ୍କାକୁ କମାଇ ଦିଆଯିବ, କିନ୍ତୁ ଡ୍ରାଇଭିଂ ଲାଇସେନ୍ସ 3 ମାସ ପାଇଁ ବାତିଲ କରାଯିବ। ଯଦି ଏଭଳି ତିନିଥର ନିୟମ ଉଲ୍ଲଂଘନ କରନ୍ତି, ତାହେଲେ ଚତୁର୍ଥ ଥର ବେଳକୁ ଡ୍ରାଇଭିଂ ଲାଇସେନ୍ସ ସମ୍ପୂର୍ଣ୍ଣ ରଦ୍ଦ ହୋଇଯିବ। ସେହିପରି ଗାଡ଼ି ଚଳାଇବା ବେଳେ ମୋବାଇଲ ଫୋନ୍ରେ କଥା ହେଉଥିଲେ ମଧ୍ୟ ଚାଲାଣ କଟିବ।
ପୁରା ଅନଲାଇନ୍ ଅଟୋମେଟେଡ୍ ସିଷ୍ଟମ୍ କରାଯାଇଛି। କ୍ୟାମେରା କ୍ୟାପଚର କରିବ, ଏଠି ଆମର ଲୋକ ଭେରିଫାଏ କରିବେ, ଭେରିଫାଏ କଲା ପରେ ହିଁ ଚାଲାଣ ଯାଉଛି। ଯାହା ସ୍ପିଡ୍ ଲିମିଟ୍, ଯାହା ଅଥରିଟିଙ୍କ ଦ୍ୱାରା ଯାହା ମ୍ୟାଣ୍ଡେଟେଡ୍, ସେତିକି ସ୍ପିଡ୍ ଲିମିଟ୍ କ୍ରସ୍ କଲେ ହିଁ ଆମେ ଫାଇନ୍ କରୁ। ଯେହେତୁ ଇଣ୍ଟିଗ୍ରେସନ୍ କରାଗଲା, ଇ ଚାଲାଣ ସିଷ୍ଟମ୍ ଥିଲା, ITMS ସହିତ ଇଣ୍ଟିଗ୍ରେସନ୍ କରାଗଲା ଏବଂ 15 ଦିନ ପାଖାପାଖି ହେଲାଣି ଆମର ଚାଲାଣ ଜେନେରେଟ୍ ହେଉଛି।
ଆକ୍ସିଡେଣ୍ଟର ହାର ବଢ଼ିବା ଭିତରେ ସ୍ପିଡ଼ ଡ୍ରାଇଭିଂ ହେଉଛି ସବୁଠାରୁ ଗୋଟେ ବଡ଼ ଗୁରୁତ୍ୱ ଇଏ ରହୁଛି। ଯେହେତୁ ଆମେ ସମସ୍ତଙ୍କର ମୃତ୍ୟୁମୁଖରେ ଯେଉଁଭଳି ଭାବରେ ପଡ଼ୁଛନ୍ତି ଆକ୍ସିଡେଣ୍ଟରେ ପଡ଼ିକିରି, ସେଥିକୁ ସେମାନଙ୍କୁ ରକ୍ଷା କରିବା ପାଇଁ ଇଏ ହିଁ ମାଧ୍ୟମ, ଆଉ ମାଧ୍ୟମ ନାହିଁ।
ଓଭରସ୍ପିଡିଂ ପାଇଁ ରାଜଧାନୀର ରାଜରାସ୍ତାରେ ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ଏଭଳି କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଟ୍ରାଫିକ୍ ପୋଲିସ ଓ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ କର୍ତ୍ତୃପକ୍ଷ। 13ଟି ଟ୍ରାଫିକ୍ ଛକ, Patia power house, Kalinga stadium, capital hospital, KIIT ଛକ, କିଟ୍ କ୍ୟାମ୍ପସ୍ ଗେଟ୍ 3, ଶିଶୁ ଭବନ ଛକ, ବାଣୀବିହାର ଠାରୁ ଶିଶୁ ଭବନ, କ୍ୟାପିଟାଲ ଛକ, ଶାସ୍ତ୍ରୀନଗର ଛକ, ରାଜମହଲ, ଟ୍ରାଇଡେଣ୍ଟ ହୋଟେଲ ଓ ନାକାଗେଟ୍ ଟ୍ରାଫିକ୍ ପୋଷ୍ଟରେ କ୍ୟାମେରା ଖଞ୍ଜାଯାଇଛି। ବହୁ ଲୋକେ ଏହି ପଦକ୍ଷେପକୁ ସ୍ୱାଗତ କରୁଥିବା ବେଳେ କେତେକ ଜରିମାନା ଅଧିକ ବୋଲି ଦର୍ଶାଇ ଅସନ୍ତୋଷ ପ୍ରକାଶ କରିଛନ୍ତି।
ନାଇଁ, ଭଲ ହେଇଛି ଆକ୍ଚୁଆଲି। 50 କିଲୋମିଟର ଭିତରେ, ସିଟି ଭିତରେ ବୁଲିଲେ ଆମ ପାଇଁ ହିଁ ସେଫ୍ ସେଇଟା। ଆଉ ଏକ୍ସେସ୍ ସ୍ପିଡ଼ରେ ନ ଗଲେ ବି ଆକ୍ସିଡେଣ୍ଟ ହେବାର ଚାନ୍ସେସ୍ କମ୍ ରହିବ। 50 ସ୍ପିଡ଼ ମାନେ 50 ଅଣ୍ଡର।
ଯୋଉଟା ଜେନ୍ୟୁଇନ୍, ହଁ, 200 500 ହଁ ହେଲେ ଚଳିବ। 7000 ଲୋକ ଆଜ୍ଞା ପେଟରେ ଓଦା କନା ଦେଇ ଘରେ ଶୋଇବ, ଗାଡ଼ି ଆଉ ଚଲେଇବେନି।
କ୍ୟାମେରା ଯେଉଁ ଇନଷ୍ଟଲ୍ ହେଇଛି ଏଠି, ତା ପଛୁ ଜଣେ ଆସୁଥିବ ସ୍ପିଡ଼ରେ, ଆକ୍ସେସ୍ କୋଉଠି କରିବ ସ୍ପିଡ଼ଟାକୁ? ସ୍ପିଡ଼ ଆକ୍ସେସ୍ ରେଞ୍ଜ ଭିତରେ ଅଛି କି ସବୁ କ୍ୟାମେରା? ନାହିଁ।
ଲୋକକୁ ଆଲର୍ଟ କରିବା ପାଇଁ ହେଇଛି, ତଥାପି ମାନେ ଫାଇନ୍ଟା ବହୁତ କଷ୍ଟ ଲାଗୁଛି ଦେବା ପାଇଁ।
ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତା ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତି ଅନନ୍ତଙ୍କ ସହ କପିଳେନ୍ଦ୍ର ପ୍ରଧାନ ଏବଂ ଶାଶ୍ୱତୀ ଜେନାଙ୍କ ରିପୋର୍ଟ, ଓଟିଭି।